ଦିନେ ଯାଉଥିଲେ, ତାଙ୍କ ନଜରରେ ପଡ଼ିଲା। ସେ ଦେଖିଲେ ଯେ ଗୋଟେ ପକ୍ଷୀଟେ ଫଡ଼ଫଡ଼ ହେଉଛି, ଉଡ଼ି ପାରୁନି ସେ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆକ୍ଚୁଆଲି ମୁଁ ଆଜି ଏ ଭିଡ଼ିଓଟା କରିବାର କୌଣସି ଏମ୍ ନଥିଲା। ଆଜି ସକାଳୁ ହଠାତ୍ ମୁଁ ୟୁଟ୍ୟୁବ୍ ସବୁବେଳେ ସବୁ ଦେଖେ, ଆଗରୁ ତ ଦେଖୁନଥିଲି, ଏବେ ଦେଖୁଛି। ମୁଁ ହିନ୍ଦୀର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ଚ୍ଚ କରୁଥିଲି ଏବଂ ଦେଖୁଥିଲି। ହଠାତ୍ ଆସିଥିଲା, ସ୍କ୍ରଲ୍ କଲାଠୁ ଦେଖିଲି ଆଉ ସେ ଷ୍ଟୋରିଟା ମୋ ମନକୁ ଏତେ ପାଇଗଲା ଯେ ମୁଁ ଭାବିଲି ମୁଁ ଆପଣଙ୍କ ପାଖେ ସେୟାର କରିବା ନିହାତି ଦରକାର। କାରଣ ଯେହେତୁ ଆପଣମାନେ ମୋ ପରିବାର, ମୋ ଦୁଃଖ ସୁଖ ସବୁ ଜାଣୁଛନ୍ତି, ତେଣୁ ସେଇଟାକୁ ମୁଁ ଆପଣଙ୍କ ପାଖରେ ସେୟାର କରିବି। ଜମା ବି ସ୍କିପ୍ କରିବିନି। ଭିଡ଼ିଓଟିକୁ ଦେଖିବେ, ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଏତେ ଷ୍ଟୋରିଟା ଏତେ ସୁନ୍ଦର ହେଇଛି। ଷ୍ଟୋରି ନୁହଁ, ଗୋଟେ ରିଅଲ୍ ଲାଇଫ୍। ରିଅଲ୍ ଲାଇଫ୍ଟାକୁ ଆପଣ ନିଜ ମାନେ ଅନ୍ତରରୁ ଆପଣ ଗ୍ରହଣ କରିଯିବେ। ମୋ ଆଖିରେ ତ ଲୁହ ଆସିଗଲା, ଏବେ ବି କହିଲେ ମୁଁ କୋହ ଆସୁଛି। ସେଇଟା ମୁଁ ଆପଣଙ୍କୁ ଏବେ କହିବି। ଆପଣ ଟିକେ ଦୟାକରି 5 ମିନିଟ୍ରୁ 8 ମିନିଟ୍ ଭିତରେ ଟିକେ ଟାଇମ୍ ଖର୍ଚ୍ଚ କରି ଦେଖନ୍ତୁ। ମୋର ଏଇଟା ଆପଣମାନଙ୍କୁ ଅନୁରୋଧ, ନିହାତି ଦେଖନ୍ତୁ। କାରଣ ମୁଁ ଏଇ ଅନୁରୋଧ ପାଇଁ ଆପଣଙ୍କୁ କେବେ କରିନଥିଲି। ମୁଁ କ୍ୟାନ୍ସର ବେଳେ ବି କହିନଥିଲି ମୋ ଷ୍ଟୋରିକି ଦେଖନ୍ତୁ, କିନ୍ତୁ ଏବେ ଅନୁରୋଧ କରୁଛି, କାରଣ ଗୋଟେ ଲୋକର ଜୀବନ ମରଣ କଥା। ଆପଣ ଦେଖନ୍ତୁ ମୁଁ କ'ଣ କହୁଛି। ଆକ୍ଚୁଆଲି ମୁଁ ଆଜି ଯେତେବେଳେ ଦେଖିଲି ମୋବାଇଲରେ, ଏଇଟା ଯାହା ବିଷୟରେ ମୁଁ କହୁଛି ତା ପୂର୍ବକୁ ମୁଁ ଚାଲି ଯାଉଛି ଯେ ଏଇଟା ଆଗରୁ ବହୁତ ବର୍ଷ ପୂର୍ବେ, ଅନେକ ଦିନ ତଳୁ, ଯେତେବେଳେ ଲର୍ଡ଼ ଆମର ବୁଦ୍ଧଦେବ ଥିଲେ, ସେ ଏମିତି ଜଙ୍ଗଲରେ ବସିଥିଲେ। ହଠାତ୍ ଗୋଟେ ପକ୍ଷୀ ବା ଚଢ଼େଇ ତାଙ୍କ ଗୋଡ଼ ପାଖରେ ଆସି ପଡ଼ିଗଲା ଏବଂ ସେ ଥିଲା ଆଘାତ ଥିଲା ତାର ଗୋଡ଼, ମେ ବି ଗୋଡ଼ କି ଡେଣାରେ କେଉଁଠି ଗୋଟେ ଆଘାତ ଥିଲା ଚଢ଼େଇଟିର, ପକ୍ଷୀଟିର। ତ ଯେତେବେଳେ ଆଘାତ ଥିଲା, ବୁଦ୍ଧଦେବ କ'ଣ କଲେ? ତାର ମରମପଟି କରିଥିଲେ, ମାନେ ଗଛର ରସ ପତ୍ର ଦେଇ ବ୍ୟାଣ୍ଡେଜ୍ କେମିତି କରି ତାକୁ ଭଲ କରିଦେଇଥିଲେ ଏବଂ ସେ ଚଢ଼େଇଟି ଏକଦମ ସୁସ୍ଥ ହୋଇଯାଇଥିଲା ଏବଂ ବୁଦ୍ଧଦେବଙ୍କର ସେ ପ୍ରିୟ ପାଲଟି ଯାଇଥିଲା। ଆଉ ସେଇ କଥାଟା ଆଜି 2023ରେ ରିପିଟ୍ ହେଇଛି ଉତ୍ତରପ୍ରଦେଶର ଆମେଠି ସହରରେ, ଯେଉଁଠି ଆରିଫ ବୋଲି ଜଣେ ଅଛନ୍ତି, ତାଙ୍କ ପାଖରେ ରିପିଟ୍ ହେଇଛି। ଶୁଣିଲାଠୁ ବହୁତ ଖୁସି ଲାଗୁଛି। କିନ୍ତୁ ଆରିଫଙ୍କ ଉପରେ ଏତେ ବଡ଼ ଆଘାତ ଆସିଯାଇଛି, ଯେଉଁଟାକି ଆପଣ ଦେଖିଲେ ବା ଶୁଣିଲେ, ମୁଁ ଆପଣଙ୍କୁ ଫଟୋ ବି ସେୟାର କରିବି, ଦେଖିବେ ଆଉ ଆପଣଙ୍କ ଆତ୍ମାଟା ଝିଞ୍ଝୋଡ଼ ହେଇଯିବ। କାରଣ ଉତ୍ତରପ୍ରଦେଶର ଆମେଠି ସହରରେ ଆରିଫ ବୋଲି ଜଣେ ପିଲା ଅଛନ୍ତି, ଜଣେ ପର୍ସନ୍ ଅଛନ୍ତି। ତ ସିଏ ଏମିତି କେଉଁଠି ଥିଲେ କି ଯାଉଥିଲେ, ମେ ବି ଏତେଟା ମୁଁ ଦେଖିନି, କାରଣ ମୁଁ ଷ୍ଟୋରିଟା ଦେଖିଲା ଭିତରେ ମୁଁ ଏତେ ବିଭୋର ହେଇଯାଇଥିଲି, ମୁଁ ଆଉ ଧୈର୍ଯ୍ୟ ହେଲାନି ଶୁଣିବା ପାଇଁ। ଆରିଫ ଦିନେ ଯାଉଥିଲେ, ତାଙ୍କ ନଜରରେ ପଡ଼ିଲା। ସେ ଦେଖିଲେ ଯେ ଗୋଟେ ପକ୍ଷୀଟେ ଫଡ଼ଫଡ଼ ହେଉଛି, ଉଡ଼ି ପାରୁନି। ସେ ପକ୍ଷୀଟି ହେଉଛି ଗୋଟେ ସାରସ ପକ୍ଷୀ, ଯେଉଁଟାରେ ଏତେ ଏତେ ବଡ଼ ଥଣ୍ଟ ଥିବ, ଏତେ ଏତେ ବଡ଼ ଡେଣା ଥିବ, ମାନେ ଦେଖିବାକୁ ବି ବହୁତ ସୁନ୍ଦର। ତ ଆରିଫ ଯାଇ ତା ପାଖରେ ଦେଖିଲେ ଯେ ତା ଗୋଡ଼ରେ କେଉଁଠି ଆଘାତ ହେଇଛି ଏବଂ ସେ ଉଡ଼ି ପାରୁନି କି ଚାଲି ପାରୁନି, ଖାଲି ଗୋଟେ ଜାଗାରେ ପଡ଼ି ଫଡ଼ଫଡ଼ ହେଉଛି। ତ ଆରିଫ ତାକୁ ନିଜ କୁଟୀରକୁ ବା ନିଜ ଘରକୁ ଆଣିଲେ। ଘରକୁ ଆଣି କ'ଣ କଲେ? ତାର ନିଜ ଘରୋଇ ଚିକିତ୍ସା କରି, ବ୍ୟାଣ୍ଡେଜ୍ ପଟି କରି, ଔଷଧ ପତ୍ର ଦେଇ ତାକୁ ଭଲ କଲେ। ଭଲ କଲା ପରେ ଏମିତି ହେଇଗଲା, ସାରସ ପକ୍ଷୀଟି ତା ହୃଦୟରୁ ଆରିଫ କି ଭଲ ପାଇ ବସିଲା ଏବଂ ସେ ସାରସ ପକ୍ଷୀଟି ଏକଦମ ସୁସ୍ଥ ହୋଇଗଲା। ତାପରେ ଆରିଫ ବି ଖୁସି ହେଇଗଲେ ଯେ ପକ୍ଷୀଟି ସୁସ୍ଥ ହେଇଗଲା, ପକ୍ଷୀ ଏବେ ତା ଜାଗାକୁ ଚାଲିଯିବ, ଯୁଆଡ଼େ ଯିବା କଥା ତାର ପଳେଇବ। କିନ୍ତୁ ଆରିଫ ଭୁଲ ଥିଲେ, ପକ୍ଷୀଟି କୁଆଡ଼େ ଗଲାନି। ଆରିଫ ବି ଆଶ୍ଚର୍ଯ୍ୟ ହେଇଗଲେ। ଆରିଫ ଯୁଆଡ଼େ ଗଲେ, ଯେଉଁଠିକି ଯେଉଁ ଜାଗାକୁ ଗଲେ, ପକ୍ଷୀ ତାଙ୍କ ବାଇକ୍ ପଛେ ପଛରେ ଦୌଡ଼ିକି ସାରସ ପକ୍ଷୀଟି ଗଲା। ଆରିଫ ଯେଉଁଠି ଖାଇଲେ, ଯେଉଁଠି କଲେ, ପକ୍ଷୀ ଉଡ଼ିକି ଯାଇ ସେଇ ଜାଗାକୁ ଯାଇ ତାଙ୍କ ଖାଇବାକୁ ଚେଷ୍ଟା କଲା ଖାଇବାକୁ ଏବଂ ଗୋଟେ ପ୍ଲେଟ୍ରୁ ଆରିଫ ଆଉ ସାରସ ପକ୍ଷୀ ମିଶିକି ଖାଇଲେ। ଯୁଆଡ଼େ ଆରିଫ ଗଲେ, ଇଏ ଉଡ଼ି ଉଡ଼ି ତାଙ୍କ ପଛରେ ଗଲା, ତାଙ୍କୁ ଗୋଟେ ମିନିଟ୍ ବି ଏକା ଛାଡ଼ିଲାନି। ତ ଆରିଫଙ୍କର କୌଣସି ମୋଟିଭ ନଥିଲା ପକ୍ଷୀଟିକୁ ରଖିବା ପାଇଁ। ଆରିଫଙ୍କର ମୋଟିଭ ଥିଲା ଯେ ପକ୍ଷୀଟିକି ମୁଁ ବ୍ୟାଣ୍ଡେଜ୍ ପଟି ସୁସ୍ଥ କରିଦେଲେ ସେ ତା ଘରକୁ, ତା ଜାଗାକୁ ଉଡ଼ି ଚାଲିଯିବ। କିନ୍ତୁ ଆରିଫ ଭୁଲ ଥିଲେ, ପକ୍ଷୀଟି ଆଉ ଗଲାନି, ପକ୍ଷୀଟି ଆରିଫଙ୍କ ପାଖରେ ରହିଲା। ତାପରେ ଏମିତି 2-4 ଦିନ ରହିଲା ପରେ କ'ଣ ହେଲା, ସେ କଥାଟା କହିଲା ମୋତେ ଏତେ କଷ୍ଟ ଲାଗୁଛି। ଆପଣ ଜାଣିଛନ୍ତି ଆମ ଗଭର୍ଣ୍ଣମେଣ୍ଟର ରୁଲ୍ ଏବଂ ସେ ରୁଲ୍ଟାକୁ ଆମେ ଫଲୋ କରିବା ନିହାତି ଦରକାର, ଯେହେତୁ ସରକାର ଏଇଟା ଗଢ଼ିଛନ୍ତି। ଆମର ରୁଲ୍ ହେଲା ଗଭର୍ଣ୍ଣମେଣ୍ଟର ଯେ କୌଣସି ପକ୍ଷୀ, ପଶୁ ଯାହାକୁ ହେଲେ ବି ଆମେ କଏଦ କରି ବା ବନ୍ଧନ କରି ରଖିପାରିବା ନାହିଁ। ମୁଁ ଆମ ସରକାରକୁ ବି ଧନ୍ୟବାଦ ଦେଉଛି, ଏଇ ଯେଉଁ ରୁଲ୍ କରିଛନ୍ତି, ଏଇ ରୁଲ୍ଟାକୁ ଆମେ ଫଲୋ କରିବା ନିହାତି ଦରକାର। କାରଣ କାହାକୁ ବନ୍ଦୀ କରିବା ଠିକ୍ ନୁହେଁ, ଏଇଟା ମୁଁ ଜାଣିଛି। ଆଉ ସରକାର ବି ଠିକ୍ ରୁଲ୍ କରିଛନ୍ତି। ଏଥିରୁ କେତେ ଯେଉଁମାନେ ବନ୍ଦୀ ହେଇଥିଲେ ସେମାନେ ମୁକ୍ତ ହେଇଛନ୍ତି, ଭଲ। କିନ୍ତୁ ମୋର ଗୋଟିଏ କ୍ୱେଶ୍ଚିନ୍, ଆରିଫ ତ ତାକୁ ବନ୍ଦୀ କରିନଥିଲେ କି ଆରିଫ ତାକୁ ବାନ୍ଧିକି ଘର ଭିତରେ କେଉଁ ରୁମ୍ ଭିତରେ ରଖିନଥିଲେ। ତ ଗଭର୍ଣ୍ଣମେଣ୍ଟ ଆସିକି ଆରିଫ ଠାରୁ ସାରସକୁ ଛଡ଼େଇ ନେଇଗଲେ। ତାକୁ ନେଇ ଗୋଟେ ଗଭର୍ଣ୍ଣମେଣ୍ଟର ଚିଡ଼ିଆଖାନାରେ ରଖିଦିଆଗଲା। କିନ୍ତୁ ତାପରେ ଦେଖିବାକୁ ପାଇଲେ ଆରିଫ ତ ବହୁତ ଦୁଃଖରେ ଅଛନ୍ତି, କିନ୍ତୁ ଆରିଫ ଯେତିକି ଦୁଃଖରେ ଅଛି, ତାର ଦୁଇ ଗୁଣା ଦୁଃଖରେ ଅଛି ସେ ସାରସ ପକ୍ଷୀ। ସେ ଠିକ୍ସେ ଖାଉନି, ମନ ଦୁଃଖ କରି ସବୁବେଳେ ମୁଣ୍ଡ ତଳକୁ କରି ରହୁଛି। ସେ ଅନ୍ତରରୁ ଆରିଫ କି ଝୁରୁଛି। ଯିଏ ଯାହାକୁ ବନ୍ଦୀ କରି ରଖିଥିବ, ଯିଏ ଯାହାକୁ କଷ୍ଟ ଦେଇଥିବ, ସିଏ ତାକୁ କେବେ ଝୁରିବନି କି ତା ପାଖକୁ ରିଟର୍ଣ୍ଣ କରିବା ପାଇଁ ଗୋଟେ ଇଚ୍ଛା ଆକାଂକ୍ଷା ମନରୁ ବାହାର କରିବନି। କିନ୍ତୁ ସାରସ ପକ୍ଷୀର ମାନେ ତା ବିହେଭିୟରରୁ ଜଣାପଡ଼ୁଛି ଯେ ଗଭର୍ଣ୍ଣମେଣ୍ଟ କେତେ ଦେଖି ସାରିଲେଣି, ବହୁତ ଲୋକ ବି ଯାଇ ଦେଖି ସାରିଲେଣି ଯେ ପକ୍ଷୀଟି ପୁରା ମନ ଦୁଃଖରେ ଅଛି, ପକ୍ଷୀଟି ଠିକ୍ସେ ଖାଦ୍ୟ ଖାଉନି, ସେ ଆରିଫକି ଅନ୍ତରରୁ ଖୋଜୁଛି। ଆରିଫ ବି ବହୁତ ମନ ଦୁଃଖରେ ଅଛନ୍ତି। ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣ କୁହନ୍ତୁ, ଆରିଫ ଯଦି ବନ୍ଦୀ କରି ରଖିଥାନ୍ତେ ପକ୍ଷୀଟିକୁ, ତାହେଲେ ଗଭର୍ଣ୍ଣମେଣ୍ଟ ନେଇଗଲେ, ମୁଁ ଗଭର୍ଣ୍ଣମେଣ୍ଟର ପୁରା ସପୋର୍ଟରେ ଅଛି, ନେଇଗଲେ ଠିକ୍ କଲେ। କିନ୍ତୁ ଆରିଫ ବାନ୍ଧିକି ରଖିନଥିଲେ ଆଜ୍ଞା। ଆରିଫ ତାକୁ ଟ୍ରିଟମେଣ୍ଟ କରିଥିଲେ ଏବଂ ତାକୁ ଭଲ କରିଥିଲେ ଏବଂ ଚାହିଁଥିଲେ ସେ ଚାଲିଯାଉ। ଏତେ ବଡ଼ ପକ୍ଷୀ କେହି ଘରେ ରଖିବାକୁ ପସନ୍ଦ କରନ୍ତିନି, କିନ୍ତୁ ପକ୍ଷୀଟି ତା ସ୍ୱଇଚ୍ଛାରେ ରହିଥିଲା। କିନ୍ତୁ ସରକାର ଯେଉଁ ତାକୁ ନେଇକି ତାଙ୍କ ଚିଡ଼ିଆଖାନାରେ ରଖିଦେଲେ, ଆଉ ପକ୍ଷୀଟି ମନ ଦୁଃଖରେ ଅଛି ଆଉ ଆରିଫ ବି ମନ ଦୁଃଖରେ ଅଛନ୍ତି, ଏଇଟା କ'ଣ ଠିକ୍ ହେଲା? ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ଆଉ ସମସ୍ତଙ୍କୁ ବି କହୁଛି, ଆରିଫକୁ ଉଚିତ ଜଷ୍ଟିସ୍ ବା ଉଚିତ ନ୍ୟାୟ ଦିଆଯାଉ ଯେ ସିଏ ଚାହିଁନି। ଆପଣ ଆଗକୁ ବି ଯଦି ସାରସକୁ ତାଙ୍କୁ ଦେବେ, ସବୁବେଳେ ଯେ ଦେଖିପାରନ୍ତି ଆରିଫ କେବେ ବାନ୍ଧିକି, ଆପଣ ତାଙ୍କର ଗୋଟେ ୟୁଟ୍ୟୁବ୍ ଅଛି ଆରିଫଙ୍କର, ଆପଣ ଯେ ସର୍ଚ୍ଚ କରି ଦେଖିବେ, ଆରିଫ ପାଖରେ ସାରସଟା ଏତେ ସୁନ୍ଦର ଉଡ଼ୁଛି, ଖେଳୁଛି, ବୁଲୁଛି। ଆରିଫ ତାକୁ ଗୋଟେ ଗୋଟେ ସୂତା ଡୋରରେ ବାନ୍ଧି ନାହାନ୍ତି। ସେ କ'ଣ ଗୋଟେ ମଣିଷ ହେଇଛନ୍ତି, ତାକୁ ମ୍ୟାନିପୁଲେଟ୍ କରିକି ତାକୁ ଶିଖେଇ ଦେବେ ନା, ଶିଖେଇ ନାହାନ୍ତି। ପକ୍ଷୀର ଅନ୍ତର ଏ ମଣିଷର ଅନ୍ତର ସାଙ୍ଗରେ ମିଶି ଯାଇଛି। ଯଦି ଜଣଙ୍କ ସାଙ୍ଗରେ ପଶୁ ହଉ, ପକ୍ଷୀ ହଉ, ମଣିଷ ହଉ, ଜଣଙ୍କର ଜଣଙ୍କର ଅନ୍ତରରେ ମିଶିଗଲା, ସେ ତା ସାଙ୍ଗରେ ରହିବାକୁ ଚାହିଁଲା, ତାହେଲେ ତାକୁ ବାଧା ଦିଅନ୍ତୁନି। ତାକୁ ମୁଁ ହାତ ଯୋଡ଼ି କହୁଛି, ଆପଣ ଦୟା କରିକି ଆରିଫକି ଯଦି ପାରୁଛନ୍ତି ସାରସକୁ ଫେରେଇ ଦିଅନ୍ତୁ, ଆଉ ସାରସକୁ ବି, ସାରସ ପକ୍ଷୀକି ନ୍ୟାୟ ଦିଅନ୍ତୁ ଏବଂ ଆରିଫକି ବି ନ୍ୟାୟ ଦିଅନ୍ତୁ। ମୋର ଏତିକି କଥା। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଆମ ଘରେ ଆପଣ ବହୁତ ଥର ଦେଖିଥିବେ ମୋତି ଅଛି। ମୋତିକି ଆମେ ବାନ୍ଧିକି ରଖୁନେ। ମୋତିର ଛଅଟା ଛୁଆ ବି ହେଇଛନ୍ତି। ଆମର ଯେଉଁ ତିନିଟା ବେଡ଼ରୁମ୍, ଆମ ଡାଇନିଂ, କିଚେନ୍, ମୋତିର ସବୁଠିକି ଏଣ୍ଟ୍ରି ଅଛି। ମୋତି ଆମ ପାଖରେ ଖାଇବ, ଆମ ପାଖରେ ଶୋଇବ, ତା ବୋଲି ଆମେ ମୋତିକି କଏଦ କରି ରଖିନୁ। ମୋତି ଯଦି ଚାହିଁବ, ତା ଇଚ୍ଛାରେ ପଳେଇଲେ ବି ପଳେଇ ଯାଇପାରେ, କିନ୍ତୁ ତାକୁ ଅନ୍ୟ କୁକୁରମାନେ ମାରିଦେବେ, ଆମ ଆଗରେ ଜୀବଟା ଛଟ ଛଟ ହେଇ ମରିଯିବ, ସେଇଟା ତ ଆମେ ଦେଖିପାରିବାନି। ସେଥିଲାଗି ମୁଁ କହୁଛି ଯେ ଆପଣ କ'ଣ କରନ୍ତୁ, ଆମେ କାହାକୁ କଏଦି କରିନୁ। କଏଦି ଯିଏ ଅଛି, ଆପଣ ସେଠିକି ଯାଇ ଆକ୍ସନ୍ ନେଇପାରନ୍ତି, ଯିଏ କଏଦି କରି ଜବରଦସ୍ତ ରଖିଛନ୍ତି। ଆମେ କଏଦ କରିନୁ କି ଆରିଫ କଏଦ କରିନଥିଲେ। ଆରିଫ କି ଦୟାକରି ଦିଅନ୍ତୁ, ଜଷ୍ଟିସ୍ ଦିଅନ୍ତୁ, ତାଙ୍କ ପ୍ରତି ନ୍ୟାୟ କରନ୍ତୁ। ଗୋଟେ ଆରିଫଙ୍କ ମନ ଯଦି ନ ବୁଝିପାରିଲେ, ଗୋଟେ ପକ୍ଷୀର ମନ ବୁଝନ୍ତୁ, ସେ କ'ଣ ଚାହୁଁଛି ଦେଖନ୍ତୁ। ଏତେ ବଡ଼ ପକ୍ଷୀ ଗୋଟେ ମଣିଷ ପାଖରେ କାହିଁ ରହିବାକୁ ଚାହୁଁଛି? ତେଣୁ ମୁଁ କହୁଛି, ଗୋଟେ ଶେଷ କଥା ଆପଣମାନଙ୍କୁ ଅନୁରୋଧ, ଯେଉଁମାନଙ୍କର ୟୁଟ୍ୟୁବ୍ ଅଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଦୟା କରିକି ସାରସ ପକ୍ଷୀ ଆଉ ଆରିଫ କି ଟିକେ ନ୍ୟାୟ ଦିଅନ୍ତୁ ବା ଜଷ୍ଟିସ୍ ଦିଅନ୍ତୁ। ଛୋଟ ହଉ, 2 ମିନିଟ୍ ହଉ କି 10 ମିନିଟ୍ ହଉ, ଆରିଫ ଆଉ ସାରସ ପକ୍ଷୀ ପାଇଁ ଗୋଟେ ଭିଡ଼ିଓ କରନ୍ତୁ, ତାକୁ ଛାଡ଼ନ୍ତୁ, ଯେଉଁଟାକି ଭିଡ଼ିଓ ଗଭର୍ଣ୍ଣମେଣ୍ଟ ପାଖକୁ ଯାଉ, ଗଭର୍ଣ୍ଣମେଣ୍ଟ ବି ଦେଖନ୍ତୁ ଯେ ସାରସ ଆଉ ଆରିଫ ପାଇଁ କେତେ ଲୋକ ଲଢ଼ୁଛନ୍ତି। ଏତିକି ମୋର ଅନୁରୋଧ। ଆଉ ଯେଉଁମାନେ ୟୁଟ୍ୟୁବ୍ ନ ଖୋଲିଛନ୍ତି, ସେମାନେ ଅନ୍ୟମାନେ ଯେମିତି ମୋ ୟୁଟ୍ୟୁବ୍ ଦେଖୁଛନ୍ତି କି ସମସ୍ତେ ତ ଯିଏ ୟୁଟ୍ୟୁବ୍ ଖୋଲୁଛି ସେ ଦେଖୁନି, ଦେଖୁନି, ସମସ୍ତେ ନର୍ମାଲ ଲୋକ ବି ଦେଖୁଛନ୍ତି। ତ ଯେଉଁମାନେ ବି ଦେଖୁଛନ୍ତି, ସେ କମେଣ୍ଟ ବି ଦିଅନ୍ତୁ, ଗଭର୍ଣ୍ଣମେଣ୍ଟ କମେଣ୍ଟ ବି ପଢ଼ନ୍ତୁ ଯେ ନାଇଁ, ଏଠି ନ୍ୟାୟ କ'ଣ ଦରକାର, ବନ୍ଧନ ହେଇନଥିଲା, ଆପଣ ନେଇଗଲେ, ତାଙ୍କୁ ଦୟା କରନ୍ତୁ। ଆଉ ସମସ୍ତେ ଏଇ ଆରିଫ ଆଉ ସାରସ ପକ୍ଷୀ ପାଇଁ ଜଷ୍ଟିସ୍ ପାଇଁ ଗୋଟେ ହାତ ବଢ଼ାନ୍ତୁ। ସମସ୍ତେ ହାତ ବଢ଼ିଲେ ହୁଏତ ସାରସ ପକ୍ଷୀକି ନ୍ୟାୟ ମିଳିବ ଏବଂ ଆପଣ ଗୋଟିଏ ଲେଖା ଭିଡ଼ିଓ କରି ଛାଡ଼ନ୍ତୁ। ମୋର ଆଜି ଏତିକି କଥା। ଦୟା କରିକି ଆପଣମାନେ ସାରସ ପକ୍ଷୀ ଆଉ ଆରିଫକି ନ୍ୟାୟ ଦିଅନ୍ତୁ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର। ଆଉ କମେଣ୍ଟରେ ବି ମୋତେ କହିବେ କ'ଣ ହେଲା। ଧନ୍ୟବାଦ।